କାଲି ତ 42.2 ଥିଲା ଆଉ ଟିଟିଲାଗଡ଼ ପୁରା ରହି ନାଇଁ ହେବାର୍। ସବୁ ଡିଷ୍ଟ୍ରିକ୍ଟରୁ ବେଶୀ ଖରା ହଉଛେ ଟିଟିଲାଗଡ଼ରେ। ଆର୍ ସେଇ ଖରା ଭିତରେ ତାର୍ ମାନେ ଫେର୍ ଲାଇଟ୍ ବି କଟ୍ ହଉଛେ, ପାଣି ବି ସମସ୍ୟା ବହୁତ। ଆର୍ ଯେତେ ଦରକାର ଥିଲେ ଯାଇକରି ଘରୁ ବାହାରୁଛୁଁ, ଆଉ ଦରକାର ନାଇଁ ଥିଲେ ତ ବାହାରିବାନି। ଆଉ ବାହାରିଲେ ବି ଗାମଛା ଫାମଛା ମୁଡ଼େ ଘୁରେଇକରି ବାହାରୁଛୁଁ, ଚଷମା ଫସମା ନେଇକରି ବାହାରୁଛୁଁ, ଆଉ ଥଣ୍ଡା ଜିନିଷ୍ ମାନେ ପିଆପିଇ କରୁଛୁଁ, ଲସି ଫସି ହେଲା, ତରବୁଜ ଫରବୁଜ ହେଲା କି ଆଖୁ ପାଣି ଏଇଟା ମାନେ ପିଆପିଇ କରୁଛୁଁ। ସକାଳୁ ତ 8-9 ବଜେରୁ ଖରା ଚାଲୁ ହେଇଯାଉଛେ, ଗଲା ସେଇ 6, 6:30 ବଜେ ଏକା ଘରୁ ବାହାରି ହଉଛେ, ନାହେଲେ ଆଉ ବାହାରି ନି ହେବାର୍। ଯଦି ଦରକାର ଯାର ବେଶୀ ଥିବା ତ ଘରୁ ବାହାରୁଛେ, ନାହେଲେ ସେ ବାହାରିବାର ଏକା ନାଇଁ। ଆଗ୍କେ ତ ଆଉ ବହୁତ ହେଇପାରେ ଭଳିଆ ଲାଗୁଛେ, ଆଉ 2 ମାସ ଯେ କେନ୍ତା କଟବା ଯେ ସେଟା ଭାବି ନି ପାରବାର୍ ଆମେ।
ସାର୍ ଶୁଣୁନ୍, କାଲି ତ 42 ଆଜ୍ଞା ଥିଲା, ଆର୍ ତା ଏକ୍ସଟ୍ରା କେତେ ପଏଣ୍ଟ ଥିଲା ସାର୍, 42 କେତେ ପଏଣ୍ଟ ଥିଲା ଆଜ୍ଞା। ଯେଉଁ ଖରା ହେଉଛି, ଯଦି ରୋଡ଼ରେ ଅଣ୍ଡା ପକାଇଦେବେ ବୋଲେ ଅମଲେଟ୍ ହେଇଯିବ ସାର୍। ଆଉ ତାରପରେ ଆଗକୁ ବହୁତ ଖରା ବଢ଼ିବ ବିଷମ। ଆମେ 10ଟା 11ଟା ହେଲେ ପୁରା ଅତି ଜରୁରୀ ଥିଲେ ବାହାରୁଛୁ, ନହେଲେ ବାହାରୁନୁ ସାର୍। ଆଉ ଏ ଦେଖନ୍ତୁ, ଏ ଫ୍ରୁଟ୍ସ ଟିକେ କିଣିବାର ଥିଲା, ସେ ଫ୍ରୁଟ୍ସ ସେଠି ଶସ୍ତା, ବାକି ଏଠି ଆମେ ମହଙ୍ଗାରେ କିଣିକି ଯାଉଛୁ। କ'ଣ କରିବୁ ସାର୍ କୁହନ୍ତୁ? ଆମେ ଏଇ ଗରମରୁ 10ଟା ଘର ପଳାଉଛୁ ଆଜ୍ଞା, ହେଲା। ଆରୁ ତରବୁଜ ଫରବୁଜ ନେଇକିରି ଖାଉଛୁ, ଆର୍ କୁଲର୍ ଫୁଲର୍ ଲଗେଇକି ଶୋଉଛୁ। ଯାହାର ଘରେ କୁଲର୍, ସେ ଯାହାର ଗରିବ ଘରେ କୁଲର୍ ନାଇଁ ନ ବୋଲେ ସେ କାଁ କରବା ଆଜ୍ଞା? ପଙ୍ଖାରେ ବି ଗରମ ହାୱା ବାହାରୁଛି। କାଣା କରମୁ ଆଜ୍ଞା କହୁନ୍? ଏଇ ପ୍ରଶାସନ ବି ଟିକେ ଚିନ୍ତା କରୁନ୍ ଆର୍ ଆମକେ ଟିକେ ହେଲ୍ପ କରୁନ୍ ଆଜ୍ଞା। ପାଣିର ତ ନାଇଁ କହୁନ୍ ନା, ପାଣିର ସମସ୍ୟା କିଛି ନାଇଁ ରହିବାର୍। ଆର୍ ଲାଇଟ୍ରେ ଏବେ ନେଇକି ସେ କାଁ ଟାଟା ବାଲା ନେଇଗଲା ବୋଲୁଛନ୍ ଆଜ୍ଞା, ସ୍କୋପ୍ ବାଲା କଟିଗଲା, ଲାଇନ୍ ମାନେ ସବୁ କାଟି ଦଉଛନ୍ ଆଜ୍ଞା।
ଟିଟିଲାଗଡ଼ ଦେଖନ୍ତୁ ଆଜ୍ଞା, କାଲି ହୋଲି ଥିଲା ଆଉ 42.2 ଡିଗ୍ରୀ ଖରା ଥିଲା କାଲିକା। ଆଉ ଟିଟିଲାଗଡ଼ ବାକି ଡିଷ୍ଟ୍ରିକ୍ଟ ଅପେକ୍ଷା ଟିଟିଲାଗଡ଼ ବହୁତ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଟିଟିଲାଗଡ଼ରେ ବେଶୀ ଖରା ହେଉଛି। ଆଉ କିଛି ପାଣିର ସୁବିଧା ବି ନାଇଁନ ଟିଟିଲାଗଡ଼ରେ, ଆଉ ଲାଇଟ୍ ବି ବହୁତ କାଟୁଛନ୍। ଦେଖୁନ୍ ଆଜ୍ଞା, ଆମକେ କିଛି ମାର୍କେଟିଂ କରବାର ଥିଲେ ଆମେ ସକାଳୁ 7 ବଜେ ଆସିକିନା 9 ବଜେ ଭିତରେ ମାର୍କେଟିଂ କରିକିନା ଆମେ ଘରକେ ପଲାଉଛୁଁ। କାଲି 10 ବଜେ ପରେ ବେଶୀ ଖରା ହଉଛେ, 10ରୁ 5 ବଜେ ତକ୍ ବହୁତ ଖରା ରହୁଛେ। ଆମେ 6 ବଜେ ପରେ ଏକା ଘରୁ ବାହାରୁଛୁଁ ସନ୍ଧ୍ୟାରେ। ଦେଖୁନ୍ ଆଜ୍ଞା, ଆମେ କୋଲ୍ଡ ଡ୍ରିଙ୍କସ୍ ପିଉଛୁଁ, କେନ ଲସି ପିଉଛୁଁ, ଆଖୁ ପାଣି ପିଉଛୁଁ, ପଖାଳ ଭାତ ଖାଉଛୁଁ ଘରେ। ଦେଖୁନ୍, ଆମେ ତ ଟାବଲ ଧରିକିନା ମୁଣ୍ଡରେ ଢାଙ୍କିକିରି ବୁଲୁଛୁ ଆଉ ଛାଇ ଜାଗାରେ ରହୁଛୁଁ ଗଛ ତଳରେ।